ନଳକୂପ ଅଚଳ, ଦୀର୍ଘ ୫ ବର୍ଷ ହେଲା ଚୁଆ ପାଣିକୁ ଭରସା କରିଛନ୍ତି ଗ୍ରାମବାସୀ। ପାନୀୟ ଜଳ ପାଇଁ ଡହଳବିକଳ ହେଉଛନ୍ତି ସାଧାରଣ ଲୋକେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅନ୍ତର୍ଗତ ରଘୁବାରୀ ପଞ୍ଚାୟତର ପିଡ଼େଲପଦର ଗ୍ରାମରେ। ବଣ ଜଙ୍ଗଲ ଘେରା ଏହି ଗାଁରେ 18 ଆଦିବାସୀ ପରିବାରରେ ପ୍ରାୟ 80 ଜଣ ସଦସ୍ୟ ବସବାସ କରନ୍ତି। ପାନୀୟ ଜଳର ସୁବିଧା ପାଇଁ ଜଳ ପରିମଳ ବିଭାଗ ପକ୍ଷରୁ ଏହି ଗାଁରେ ଗୋଟିଏ ନଳକୂପ ଥିଲା। ଦୀର୍ଘ ୫ ବର୍ଷ ହେବ ଏହି କୂଅ ଉପରେ ନିର୍ଭର କରି ଚଳୁଛନ୍ତି ଗାଁ ଲୋକେ। ନଳକୂପ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଗ୍ରୀଷ୍ମ ପ୍ରବାହ କାରଣରୁ ଜଳ ଉତ୍ସ ଦିନକୁ ଦିନ ଶୁଷ୍କ ହେବାକୁ ଲାଗିଲାଣି। ଏପଟେ ଖରା ଦିନରେ ପାଣି ଟୋପାଏ ପାଇବା ପାଇଁ ଡହଳବିକଳ ହେଉଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ସାଧାରଣ ଲୋକଙ୍କ ନିମନ୍ତେ ପାନୀୟ ଜଳ ଯୋଗାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ ପିଡ଼େଲପଦର ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ନଳକୂପ ମରାମତି କରିବା ପାଇଁ ପିଡ଼େଲପଦର ଗାଁର ନୀଲସା ମାଝୀ, ରଙ୍ଗସା ମାଝୀ, ନିର୍ବାତା ମାଝୀ ପ୍ରମୁଖ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ବେହେରାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ତେବେ କେବେ ମୁନିଗୁଡ଼ା ବ୍ଲକ ପ୍ରଶାସନର ଶୁଭ ଦୃଷ୍ଟି ଏହି ଗ୍ରାମବାସୀଙ୍କ ଉପରେ ପଡ଼ିବ, ତାହାକୁ ଅପେକ୍ଷା।
ପିଡ଼େଲପଦରରେ ପାଣି ନାହିଁ, କିଛି ନାହିଁ। ନଳକୂଅ 5 ବର୍ଷ ହେଇକରି ଖରାପ ହେଇକରି କିଛି ଅଭାବ ହେଉଛି। ଆମ ପିଲାମାନେ ଜଙ୍ଗଲକୁ ଆଣିଯିବାକୁ ବି ଡରୁଛନ୍। ଆମର ସୁବିଧା ଅଛି। ଆମର ପଞ୍ଚାୟତ ରଘୁବାରୀ ପଞ୍ଚାୟତରେ କିଛି ଭଲ ମନ୍ଦ ନାହିଁ। ଆମେ କିଛି କାମ ଡାକି ଦେଖୁଛୁ ସିନା, ନଳକୂଅ ଯତ୍ନିବା ଲୋକମାନଙ୍କୁ ସେ ଲୋକ ବି ଆସିବ ନାହାନ୍ତି।
ବର୍ଷ ହେଇଗଲାଣି ଗୋଟେ ଯୋଜନା, 5 ବର୍ଷ ଗୋଟେ ଯୋଜନା ହେଇଗଲାଣି। ସେଟା ଚୁଆରେ ପାଣି ପିଉଛୁ। ମାନେ ଲେଖିନ ସେ ବୋରିଂ ଥିଲା, ସେ ବୋରିଂରୁ ତ ସବୁ ଖରାପ ହେଇଗଲା, କେ ଯତ୍ନ ଆସିନାହିଁ। ଡିପାର୍ଟମେଣ୍ଟ ଥିଲେ ଯେତେବେଳେ ମଧ୍ୟ ସେ ଆମ କାଲି ଛୁଆ ପାଣି ଏକା ପିଉଛୁ। ହେଉଛି ଯେ ପିଡ଼େଲପଦର ଯେ ପାଣି କିଛି ହେଉନାହିଁ, ମିଳିବାର ନାହିଁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।